ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିନେଇ ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ତାରିଖ ଘୋଷଣା ହୋଇଛି। ନଭେମ୍ବର 1, 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ହିଁ ଯୋଗ୍ୟ ଭୋଟର ଭାବେ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ। ନଭେମ୍ବର 16ରେ ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରାଯିବ। କୌଣସି ଦାବି କିମ୍ବା ଆପତ୍ତି ଓ ଅଭିଯୋଗ ଥିଲେ 23 ତାରିଖ ସୁଦ୍ଧା ଇଲେକ୍ଟ୍ରିକାଲ ରେଜିଷ୍ଟ୍ରାର ଅଫିସ ନିକଟରେ ନିଜର ଅଭିଯୋଗ ଦାଖଲ କରିପାରିବେ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କର ଭୋଟର ଲିଷ୍ଟ ଆସେମ୍ବଲି ୱାଇଜ declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ ଅନୁସାରେ। ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021। 16/11/2021, 23/11/2021, ଗୋଟେ ସପ୍ତାହ ପାଇଁ ଏଟାକୁ ଡିସପ୍ଲେ କରାଯିବ। ଏଇ ଡିସପ୍ଲେ ହବ, ସେଇ ସମୟରେ ଦାବି ଓ ଆପତ୍ତି ଯାହାର ଅଛି, ସେମାନେ ସେଟାକୁ ଏଇ ଯୋଉ ପଞ୍ଚାୟତ ଲେଭେଲରେ ଯୋଉ ଏକ୍ସଟେନସନ ଅଫିସର ଏହା ଚାର୍ଜରେ ରହିବେ, ତାଙ୍କ ଆଗରେ ସେଟାକୁ ପ୍ରସ୍ତୁତ କରିବେ 23 ତାରିଖ। ଏବଂ ଏଇ ଦାବି ଓ ଆପତ୍ତି ଯୋଉ ଅଛି, ଆମର ଦୁଇଟି ଫର୍ମ ଅଛି, ଫର୍ମ 16 ଓ ଫର୍ମ 17।
ନଭେମ୍ବର 24ରୁ 26 ତାରିଖ ମଧ୍ୟରେ ସମ୍ପୃକ୍ତ ଅଧିକାରୀ ଏହାର ଫଇସଲା କରିବେ। ଭୋଟର ତାଲିକା ଚିଠାକୁ ନେଇ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ 29ରୁ 30 ନଭେମ୍ବର ମଧ୍ୟରେ ବିଡିଓ ପାଖରେ ଦରଖାସ୍ତ ଆବେଦନ କରିପାରିବେ। ଡିସେମ୍ବର 1ରୁ 2 ତାରିଖ ଭିତରେ ବିଡିଓ ଏହି ଅଭିଯୋଗର ଫଇସଲା କରିବେ। ଡିସେମ୍ବର 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଡିସେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା କମିଶନରଙ୍କ ନିକଟରେ ଦାଖଲ କରାଯିବ ଏବଂ 14 ତାରିଖ ସୁଦ୍ଧା ଏହି ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗର ମୁଖ୍ୟ ଆଦିତ୍ୟ ପ୍ରସାଦ ପାଢ଼ୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅଜୟ କୁମାର ଓ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।